ପୋଡାମାରି ପଞ୍ଚାୟତ ବିଜୁ ଯୁବବାହିନୀ, ଗ୍ରାମ ମଙ୍ଗଳ ସମିତି ଓ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ଆନୁକୂଲ୍ୟରେ ପୋଡ଼ାମାରିସ୍ଥିତ ପୁତ୍ର ଡାକବଙ୍ଗଳାଠାରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଅଛି। ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଦ୍ୱାରା ଉଦଯାପିତ ଏହି ରକ୍ତଦାନ ଶିବିରରେ ପ୍ରମୁଖ ଅତିଥି ଭାବେ ମଙ୍ଗଳ ସମିତି ଉପଦେଷ୍ଟା ଶ୍ରୀ ଆଡ଼ିବନ୍ଧୁ ଚୌଧୁରୀ, ଭାସ୍କର ପାଢ଼ୀ, ପ୍ରଭାକର ସାହୁ, ଚନ୍ଦ୍ରଧ୍ୱଜ ସିଂ ସହିତ ଯୁବବାହିନୀ ସଭାପତି ଇନ୍ଦ୍ର ପ୍ରଧାନ, ସମ୍ପାଦକ ସାଗର ଗୌଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ପ୍ରତିକୂଳ ପାର୍ଶ୍ୱ ସତ୍ତ୍ୱେ ଧାର୍ଯ୍ୟ ଲକ୍ଷ୍ୟରୁ ଅଧିକ ପରିମାଣ ତଥା 112 ୟୁନିଟ୍ର ରକ୍ତ ସଂଗୃହୀତ ହୋଇଅଛି। ଅନୁଷ୍ଠିତ ରକ୍ତଦାନ ଶିବିରରେ ବ୍ରହ୍ମପୁର ରେଡକ୍ରସ ପକ୍ଷରୁ ଡାକ୍ତର ରକ୍ସିତା କୁମାରୀ ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଦ୍ଧି, ସୁଶାନ୍ତ କୁମାର ପାଣିଗ୍ରାହୀ, ରାମହରି ପଣ୍ଡା, ଭଗବାନ ପଣ୍ଡା ପ୍ରମୁଖ ପରିଚାଳନା କରିଥିବା ବେଳେ ଆମ ଓଡ଼ିଶା ସଂଯୋଜକ ବାସନ୍ତ କୁମାର ପଣ୍ଡା, ପ୍ରଶାନ୍ତ କୁମାର ତ୍ରିପାଠୀ ସହଯୋଗ କରିଥିଲେ। ଯୁବ ବାହିନୀ ସଦସ୍ୟ ଟିକି ବିଷୋୟୀ, ଶତ୍ରୁଘ୍ନ ଜେନା, ବଳରାମ ସାହୁ ପ୍ରମୁଖ ପରିଚାଳନାଗତ ସହାୟତା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଦୁନିଆ ହଲଚଲ।